ସକାଳୁ 5ଟାରୁ ଭୋରୁ ଉଠିକିନା ସଜବାଜ ହେଇକିନା ଏଠି ଦୋଳି ଖେଳୁଛୁ। ତାପରେ ଆମେ ପିଠାପଣା ବି ଖାଉଛୁ, ଭଲସେ ମସ୍ତି ବି କରୁଛୁ। ତାପରେ ପିଲାମାନେ ଏଠି ଲୁଡୁ ବି ଖେଳୁଛନ୍ତି ଆଉ ଦୋଳି ବି ଖେଳୁଛନ୍ତି।
କେତେ ଦିନ ଧରିକି ଚାଲିବ ଏ ରଜ?
ଆମର 3 ଦିନ ଧରିକିନା ଆମର ରଜ ଚାଲିବ।
ଆମେମାନେ ବି ରାତି 4ରୁ ଉଠିକି ପିଠାପଣା କରୁଛୁ, ଭଲ କରୁଛୁ।
କେତେ ଖୁସି ଲାଗୁଛି ଆଜି ପହିଲି
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଜି ହେଉଛି ପହିଲି ରଜ। ପହିଲି ରଜକୁ ଗାଁଠୁ ସହର, ପୁରଠୁ ପଲ୍ଲୀ ସବୁଠି ମହା ଆଡ଼ମ୍ବରରେ ପାଳନ କରାଯାଏ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱରରେ, ଯେଉଁଠିକି ଆପଣମାନେ ନିଶ୍ଚିତ ଭାବେ ଦେଖିପାରୁଥିବେ ଓଡ଼ିଆ ଘରର ପରମ୍ପରା ହିସାବରେ ବିଭିନ୍ନ ପ୍ରକାର ପିଠା, ମିଠା, ପାନକୁ ସୁସଜ୍ଜିତ କରି ଛୋଟ ଛୋଟ ପିଲାମାନେ ମଧ୍ୟ ରଜକୁ ପାଳନ କରୁଛନ୍ତି। ତ ଆମ ପାଖରେ ଅଛନ୍ତି ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧା ପ୍ରତିକ୍ରିୟା ନେବା। ମାଉସୀ, ଆଜି ପହିଲି ରଜ, ଆପଣ ପିଠା ପଣା ସବୁ ଇଏ କରିକି ଆଜି ସବୁ ପାଳନ କରୁଛନ୍ତି।
ପିଠାପଣା ଆଜି ଓଡ଼ିଶାରେ ତ ସବୁଆଡ଼େ ପିଠାପଣା ହଉଛି, ଭଲ କରୁଛି। ଆମେମାନେ ବି ରାତି 4ରୁ ଉଠିକି ପିଠାପଣା କରୁଛୁ, ଭଲ କରୁଛୁ।
କେତେ ଖୁସି ଲାଗୁଛି ଆଜି ପହିଲି ରଜ?
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆପଣ ଶୁଣିପାରୁଥିଲେ, ମାଉସୀମାନେ ମଧ୍ୟ ରାତି 4ରୁ ଉଠି ସବୁ ପିଠା ପଣା ମିଠା ସବୁ ତିଆରି କରୁଛନ୍ତି। ଆମେ ନିଶ୍ଚିତ ଭାବେ ଚିତ୍ର ଦେଖିବି, ଛୋଟ ଛୋଟ ପିଲାମାନେ ମଧ୍ୟ ଦୋଳି ଝୁଲୁଛନ୍ତି, ସବୁ ମଜା କରୁଛନ୍ତି। ଆମେ ନିଶ୍ଚିତ ଭାବେ କହିପାରିବା ଏ କୋଉଠି ନା କୋଉଠି ଓଡ଼ିଶା, ଖାଲି ଓଡ଼ିଶାରେ ନୁହଁ, ଆମେ ବର୍ତ୍ତମାନ କିଛି ସମୟ ଆଗରୁ ମଧ୍ୟ ଦେଖିଥିଲୁ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା, ଯେଉଁ ରହିଛନ୍ତି ପ୍ରବାସୀ ଓଡ଼ିଆମାନେ ଦୁବାଇରେ ମଧ୍ୟ ଧୁମଧାମରେ ରଜକୁ ପାଳନ କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି କୁଆଁରୀ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ତମକୁ ପ୍ରତିଦିନ ଟିଭି ସ୍ୱାଗତ କରିବି। ଆଜି ପହିଲି ରଜ, କେତେ ଖୁସି ଅଛନ୍ତି, କେତେ ଉଠିକି ସୁସଜ୍ଜିତ ସବୁ ହଉଛନ୍ତି?
ଆମେ ତ ଫାଷ୍ଟ କଥା ଆମର ମୁଖ୍ୟ ପର୍ବ ହେଉଛି ରଜ ପର୍ବ। ତାପରେ ଆମର ଯେଉଁ ଆମେ ସକାଳୁ 5ଟାରୁ ଭୋରୁ ଉଠିକିନା ସଜବାଜ ହେଇକିନା ଏଠି ଦୋଳି ଖେଳୁଛୁ। ତାପରେ ଆମେ ପିଠାପଣା ବି ଖାଉଛୁ, ଭଲସେ ମସ୍ତି ବି କରୁଛୁ। ତାପରେ ପିଲାମାନେ ଏଠି ଲୁଡୁ ବି ଖେଳୁଛନ୍ତି ଆଉ ଦୋଳି ବି ଖେଳୁଛନ୍ତି।
କେତେ ଦିନ ଧରିକି ଚାଲିବ ଏ ରଜ?
ଆମର 3 ଦିନ ଧରିକିନା ଆମର ରଜ ଚାଲିବ। ତାପରେ ଆମେ ଭଲସେ ପାଳନ ବି କରିବୁ।
କଣ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର ଫାଷ୍ଟ ଦୋଳି ଖେଳିବୁ, ତାପରେ ସଜବାଜ ହବୁ କୁଆଁରୀ ମାନେ, ତାପରେ ଆମେ କବାଡ଼ି ବି ଖେଳିବୁ, ଲୁଡୁ ବି ଖେଳିବୁ। ତାପରେ ଆମେ ବହୁତ ଖୁସି ଅଛି ଆମେ, ସେଥିପାଇଁ ଆମେ ଆଜି ପାଳନ ବି କରୁଛେ ଭଲସେ।
କେତେ ଖୁସି ଅଛନ୍ତି ଆଜି?
ଦେଖିପାରୁଥିବେ ସମସ୍ତେ ଏଇଠି ଅଛନ୍ତି, ଭଲସେ ବି ଆମେ ଖେଳୁଛୁ, ତାପରେ ବହୁତ ହି ମସ୍ତି କରୁଛୁ ଏଠି।
ଆପଣ ଶୁଣିପାରୁଥିଲେ, ଆମେ ଜଣେ କୁଆଁରୀଙ୍କ ମଧ୍ୟ ପ୍ରତିକ୍ରିୟା ନଥିଲେ, ଆଉ ଜଣେ ଅଛନ୍ତି, ସେ ମଧ୍ୟ ଦୋଳି ଝୁଲୁଛନ୍ତି, ତାଙ୍କ ଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରଥମେ ପ୍ରତିଦିନ ଟିଭି ସ୍ୱାଗତ କରିବି। କଣ କହିବେ, କେତେ ଖୁସି ଅଛନ୍ତି ଆଜି ପହିଲି ରଜ?
ନିହାତି ଭାବରେ, ଯେହେତୁ ଓଡ଼ିଶାର ମୁଖ୍ୟ ପର୍ବ ରଜ, ସେଥିପାଇଁ ଆମେ ସକାଳୁ ଉଠିକି ଦୋଳି ଖେଳୁଛୁ। ଦେଖିପାରୁଥିବେ ଆମେ ପିଠାପଣା ମଧ୍ୟ ଖାଉଛୁ। ଠିକ ସେଇଭଳିଆ ସମସ୍ତେ ମିଳିମିଶିକି ସଜବାଜ ହେଇକି ଦୋଳି ଖେଳୁଛୁ ଏବଂ
ଆଜିର ଗୋଟେ ମୁଖ୍ୟ ହଉଛି, ପ୍ରଥମେ ଆମେ ରଜ ପାନ ଖାଇକି ରଜ ପାଳନ କରିଥାଉ। ରଜ ପାନ ଖାଇଲେଣି ଆପଣ?
ନିହାତି ଭାବରେ, ଆପଣ ଦେଖିପାରୁଥିବେ ଆମେ ସେଠି ପାନ ମଧ୍ୟ ରଖିଛୁ। ଦୋଳି ଖେଳିବା ସହିତ ପାନ ମଧ୍ୟ ଖାଉଛୁ।
ଆପଣ ଶୁଣିପାରୁଥିଲେ, ସେ ଯୁବତୀ ମଧ୍ୟ ଜଣଙ୍କ ପ୍ରତିକ୍ରିୟା ଦଉଥିଲେ। ଛୋଟ ପିଲା ନୁହଁ, ଯୁବତୀ ମାନେ ନୁହଁ, ଆମ ସହିତ ଅଛନ୍ତି ମଧ୍ୟ କିଛି ମା ମାନେ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଉସୀ, କଣ କହିବେ, ଆଜି ପହିଲି ରଜ ଆପଣ ପାଳନ କରୁଛନ୍ତି?
ପହିଲି ରଜ ସକାଳୁ ଉଠି ଗାଧୋଇ ପାଧୋଇ ପିଠାପଣା କରି ପିଲାମାନେ ଖାଉଛନ୍ତି, ଦୋଳି ବି ଖେଳୁଛନ୍ତି। ଆଉ ଆମର ଏଠି ମୁଖ୍ୟ ପର୍ବ ଉଡ଼ା, କାଲି ଉଡ଼ା ପର୍ବ ଅଛି, ଲୋକମାନେ ଆସିବେ, ଦୋକାନ ବସାରି ବସିବେ।
କେତେ ଖୁସି ଅଛନ୍ତି ଆଜି ପହିଲି ରଜ?
ବହୁତ ଖୁସି। ଖୁସି କହିଲେ ନସରେ। ବନ୍ଧୁବାନ୍ଧବ ସବୁ ଆସୁଛନ୍ତି, ଆରିସା, କାକରା, ଇଟିଲି, ପାନ ବି ଅଛି।
ଆପଣ ଶୁଣିପାରୁଥିଲେ, ମାଉସୀ ଜଣକ ମଧ୍ୟ ପ୍ରତିକ୍ରିୟା ଦଉଥିଲେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ରାତି 4ରୁ ଉଠି ସବୁ ଯୋଉ ରହିଛି ଓଡ଼ିଆ ଘରର ସବୁ ରକମ ଭିନ୍ନ ରକମର ପିଠା ସବୁ ବନେଇଛନ୍ତି। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।